ହାଇ, ନମସ୍କାର, welcome to Dishes with Mana। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପଣସ ଚିପ୍ସର ରେସିପି। ମାର୍କେଟରେ ବହୁତ ବଢ଼ିଆ ବଢ଼ିଆ କଷି ପଣସ ଏବେ ମିଳୁଛି। ତାକୁ ଚିପ୍ସ ବନେଇଲେ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ବହୁତ ସହଜ ଆଉ ବହୁତ କମ୍ ସମୟରେ କେମିତି ପଣସ ଚିପ୍ସ ବନେଇବେ, ତା'ର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ପଣସକୁ ଏଠି ଧୋଇକି କାଟିକି ମୁଁ ରଖିନେଇଛି। ଏଥିରେ ଆଳୁ ବି ମୁଁ ଆଡ଼୍ କରୁଛି। ତ ଆଳୁକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏବେ ଏଥିରେ ଆଡ଼୍ କରିବା ପ୍ରଥମେ ଅଦା ରସୁଣ ପେଷ୍ଟ। 1 ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣ ଯେତିକ ରାଗ ଖାଉଛନ୍ତି, ତା ଅନୁସାରେ ଆପଣ ଏଠି ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିନେବେ। 1 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, 2 ବଡ଼ ଚାମଚ ବେସନ, 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ତା ସହିତ 1 ବଡ଼ ଚାମଚ ଧଳା ରାଶିକୁ ଏଠି ମୁଁ ନେଇଛି। ଦେଇକି ଏବେ ଏଠି ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେବା। ବେସନ ଆଉ କର୍ଣ୍ଣଫ୍ଲୋର୍ ଆପଣ ବାଲାନ୍ସ କରିପାରିବେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ, ପଣସ କେତେ ଆଉ ଆଳୁ କେତେ, ତା ଅନୁସାରେ ଆପଣ ଏଠି କର୍ଣ୍ଣଫ୍ଲୋର୍ ଆଉ ବେସନକୁ ଦେଇଦେବେ। ଦେନ୍ ଏଥିରେ କଲର୍ ପାଇଁ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ଫୁଡ଼୍ କଲର୍କୁ। ଦେଇକି ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଏବେ 5 ମିନିଟ୍ ପାଇଁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଥିଲି, ସେଥିରେ ତେଲ ପ୍ରଥମେ ଦେଇଦେଉଛି। ତେଲ ଯେତିକ ଛାଣିବା ପାଇଁ ଦରକାର, ତା ଅନୁସାରେ ଏଠି ତେଲକୁ ଆଡ଼୍ କରିନେଲି। ଆଉ ଏଥିରେ ଯେଉଁ ଆମେ ଏବେ ମ୍ୟାରିନେଟ୍ କରିକି ରଖିଥିଲେ
ପଣସ ଆଉ ଆଳୁକୁ ଦେଇଦେବା।
ତେଲ ପୁରା ଭଲସେ ଗରମ ହେଇସାରିଲା ପରେ ହିଁ ଆପଣ ଏଥିରେ ଆଡ଼୍ କରିବେ। ଦେନ୍ ଆର ପାଖ ସାଇଡ଼୍କୁ ଲେଉଟିକି ଭଲ ଭାବରେ ଆକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣ ଏଠି ଫ୍ରାଏ କରିନେବା ଏସବୁ। ଦେଖନ୍ତୁ, ଏଠି ଆମର ପୁରା ଭଲ ଭାବରେ ଚିପ୍ସ ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଏମିତି ଥରେ ପଣସ ଚିପ୍ସକୁ ବନାନ୍ତୁ, ଦେଖିବେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବହୁତ ଭଲ ଲାଗିବ। ଏମିତି ଏଠି ସବୁଗୁଡ଼ାକ ପଣସ ଚିପ୍ସ ମୁଁ ରେଡ଼ି କରି ନେଇଛି। ତ ଚାଲନ୍ତୁ, ଆମେ ଆକୁ ଏବେ ପ୍ଲେଟିଂ କରିନେବା। ଆପଣମାନେ ଦେଖିଲେ ପଣସ ଚିପ୍ସ ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଆକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video।